ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଏହା ହେଉଛି ଆନାଟୋମି ଆଣ୍ଡ ଫିଜିଓଲୋଜିର ପାର୍ଟ 6 ଭିଡ଼ିଓ, ଯେଉଁଥିରେ ମୁଁ ଆମର ଆନାଟୋମି ଆଣ୍ଡ ଫିଜିଓଲୋଜିରେ ଥିବା ଯେଉଁ ଜଏଣ୍ଟସ୍ ଯେଉଁ ଗୋଟେ ଟପିକ୍ ଅଛି, ତାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିଛି ଏଇ ପାର୍ଟରେ। ଠିକ୍ ଅଛି ସାଙ୍ଗମାନେ, ଯଦି ୟା ପୂର୍ବରୁ ଯେଉଁ ଆନାଟୋମି ଆଣ୍ଡ ଫିଜିଓଲୋଜିର ପୂର୍ବ ପାର୍ଟକୁ ଆପଣ ଦେଖିନାହାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ଚେକ୍ ଆଉଟ୍ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ହେଉଛି ଜଏଣ୍ଟସ୍ ରିଲେଟେଡ଼ ଏଇଟା ରହିବ, ମୁଁ ଅଲରେଡ଼ି ଆପଣଙ୍କୁ କହିଛି। ତ ଦେଖନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ହେବ, the study of joints is। ଆମର କହିଛି ଜଏଣ୍ଟସ୍ ଉପରେ ଅଧ୍ୟୟନ କରିବାକୁ କ'ଣ କୁହାଯାଇଥାଏ? ଅପସନ୍ ଏ ଦେଇଛି ଆର୍ଥ୍ରୋଲୋଜି, ଅପସନ୍ ବି ଦେଇଛି ଅଷ୍ଟିଓଲୋଜି, ଅପସନ୍ ସି ଦେଇଛି ସାଇଟୋଲୋଜି, ଅପସନ୍ ଡି ଦେଇଛି ହେମାଟୋଲୋଜି। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଆର୍ଥ୍ରୋଲୋଜି। ଠିକ୍ ଅଛି, ମନେ ରଖିବେ, ଆମର ଷ୍ଟଡି ଅଫ୍ ଜଏଣ୍ଟସକୁ କ'ଣ କୁହାଯାଇଥାଏ? ଆର୍ଥ୍ରୋଲୋଜି। ଠିକ୍ ଅଛି। ୟା ପୂର୍ବରୁ ଆମର ଯେଉଁ ଥିଲା ପାର୍ଟରେ, ମୁଁ ଅଲରେଡ଼ି ଆମର କେଉଁ ବିଷୟରେ କାହାକୁ ଅଧ୍ୟୟନ କରିବାକୁ ମୁଁ ଅଲରେଡ଼ି କହିସାରିଛି କ'ଣ କ'ଣ କୁହାଯାଇଥାଏ। ତ ସେଇଭଳିଆ ଆମର ଷ୍ଟଡି ଅଫ୍ ଜଏଣ୍ଟସ୍ କ'ଣ ଯିବ? ଆର୍ଥୋଲୋଜି। ସେଭଳିଆ ଅଷ୍ଟିଓଲୋଜି ହେଉଛି ଷ୍ଟଡି ଅଫ୍ ବୋନ୍, ସାଇଟୋଲୋଜି ହେଉଛି ଷ୍ଟଡି ଅଫ୍ ସେଲ୍, ଆଉ ଆମର ହେମାଟୋଲୋଜି ହେଉଛି ଷ୍ଟଡି ଅଫ୍ ବ୍ଲଡ଼। ହେଲା, ବ୍ଲଡ଼ ଉପରେ ଅଧ୍ୟୟନ କରିବାକୁ ହେମାଟୋଲୋଜି କୁହାଯାଇଥାଏ। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? A part of the body where two bones fit together and are able to bend is known as। ଏଠି କହିଲା, a part of the body where two bones fit together, ଦୁଇଟା ବୋନ୍ ମାନେ ଆମର ପରସ୍ପର ସହ ଜଡ଼ିତ ଥିବେ, ଠିକ୍ ଅଛି, and able to bend is known as। ଏବଂ ସେଇ ଦୁଇଟା ବୋନ୍ ଯେଉଁଠି ଯୋଡ଼ି ହେଇଥିବେ, ସେମାନେ ବେଣ୍ଡ ହେଇପାରୁଥିବେ, ତାକୁ କ'ଣ କୁହାଯାଇଥାଏ? ଅପସନ୍ ଏରେ ଦେଉଛି ଲିଭର, ଅପସନ୍ ବି ଦେଉଛି ଜଏଣ୍ଟସ୍, ଅପସନ୍ ସି ଦେଉଛି ଷ୍ଟ୍ରେନ୍, ଅପସନ୍ ଡି ଦେଉଛି ସ୍ପ୍ରେନ୍। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଜଏଣ୍ଟସ୍। ତ ଏଇଟା ମନେ ରଖିବେ, ଜଏଣ୍ଟସ୍। ଏଇଟା ହେଉଛି ଆମର ଜଏଣ୍ଟସର ଗୋଟେ ଡେଫିନେସନଟା ଦେଇଛି। ଠିକ୍ ଅଛି। ତ ଏଇଟା ହେଉଛି a part of body where two bones fit together and are able to bend is known as joints। ଠିକ୍ ଅଛି। ତାପରେ ଏଇଟା ଆପଣ ଜାଣିଛନ୍ତି, ଏଇଟା ଷ୍ଟ୍ରେନ୍ ହେଲା। ଷ୍ଟ୍ରେନ୍ ଗୋଟେ ଇଞ୍ଜୁରି, ସ୍ପ୍ରେନ୍ ଗୋଟେ ଇଞ୍ଜୁରି। ଷ୍ଟ୍ରେନ୍ଟା ହେଉଛି ଆମର କେଉଁଠି? ଟେଣ୍ଡନରେ ଦେଖିବା ପାଇଁ ଥାଏ। ଟେଣ୍ଡନରେ ଇଞ୍ଜୁରି ହେଲେ ଆଉ ଲିଗାମେଣ୍ଟରେ ଇଞ୍ଜୁରି ହେଲେ ସ୍ପ୍ରେନ୍ ଦେଖିବା ପାଇଁ ମିଳିଥାଏ। ଆଉ ଲିଭର କଥା ଯଦି କହିବା, ଲିଭର ହେଉଛି ଆମର ତିନି ପ୍ରକାରର ଥାଏ, first class, second class, third class। ହେଲା, ଯେଉଁଟାକି ମୁଁ ଆଗକୁ ଯେଉଁ କ୍ୱେଶ୍ଚନ୍ ଅଛି ସେଥିରେ ଆଲୋଚନା କରିବି। ଠିକ୍ ଅଛି। ତ ଦେଖନ୍ତୁ, next question, there are how many type of joints in human body? ଆମର ହ୍ୟୁମାନ୍ ବଡ଼ିରେ କେତେ ପ୍ରକାରର ଜଏଣ୍ଟସ୍ ଅଛି ବୋଲି କହିଛି। ଅପସନ୍ ଏ ଦେଉଛି ଦୁଇ ପ୍ରକାରର, ଅପସନ୍ ବି ଦେଉଛି ତିନି ପ୍ରକାରର, ଅପସନ୍ ସି ଦେଉଛି ଚାରି ପ୍ରକାରର, ଅପସନ୍ ଡି ଦେଉଛି ପାଞ୍ଚ ପ୍ରକାରର। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ତିନି ପ୍ରକାରର। ଠିକ୍ ଅଛି। ଆମର ହ୍ୟୁମାନ୍ ବଡ଼ିର ଜଏଣ୍ଟସକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି ସାଙ୍ଗମାନେ, ତ ଏଇଟା ମନେ ରଖିବେ ଯେ ଆମର ଜଏଣ୍ଟସକୁ କେତେ ପ୍ରକାର ଭାଗ କରାହେଇଛି ନା ତିନି ଭାଗରେ ଭାଗ କରାହେଇଛି। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, joints in human body are। ଆମର ହ୍ୟୁମାନ୍ ବଡ଼ିରେ କ'ଣ କେଉଁ ଜଏଣ୍ଟସ୍ ଦେଖିବା ପାଇଁ ମିଳେ? ତ ଆପଣଙ୍କୁ ଅଲରେଡ଼ି ମୁଁ କହିଦେଇଛି ଯେ ଆମର ହ୍ୟୁମାନ୍ ବଡ଼ିରେ ଜଏଣ୍ଟସ୍ ତିନି ପ୍ରକାର ଦେଖିବା ପାଇଁ ମିଳିଥାଏ। ସେଇଠୁ ଏଇଠି ଦେଇଛି ଦେଖନ୍ତୁ, joints in human body are। Joints ମାନେ ଆମର ହ୍ୟୁମାନ୍ ବଡ଼ିରେ ଜଏଣ୍ଟସ୍ ଗୁଡ଼ିକ କେଉଁକା? ଠିକ୍ ଅଛି। ଅପସନ୍ ଏରେ ଦେଇଛି ଇମୁଭେବଲ୍ ଜଏଣ୍ଟସ୍, ଅପସନ୍ ବିରେ ଦେଇଛି ସ୍ଲାଇଟଲି ମୁଭେବଲ୍ ଜଏଣ୍ଟସ୍, ଅପସନ୍ ସିରେ ଦେଇଛି ଫ୍ରିଲି ମୁଭେବଲ୍ ଜଏଣ୍ଟସ୍, ଅପସନ୍ ଡିରେ ଦେଇଛି ଅଲ୍ ଅଫ୍ the above. ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅଲ୍ ଅଫ୍ the above. ଠିକ୍ ଅଛି, ଅଲ୍ ଅଫ୍ the above. କାହିଁକିନା ୟା ପୂର୍ବରୁ କହିଲି ଯେଉଁ ଆମର ଯେଉଁ ମାନବ ଶରୀରରେ ଜଏଣ୍ଟସ୍ ତିନି ପ୍ରକାରର ଥାଏ, ହେଲା, ଯେଉଁଟାକି ଇମୁଭେବଲ୍ ଜଏଣ୍ଟସ୍, ଯେଉଁ ଜଏଣ୍ଟସ୍ ଟୋଟାଲ୍ ମୁଭ୍ କରେ ନାହିଁ, ହେଲା। ଦେନ୍ ସ୍ଲାଇଟଲି ମୁଭେବଲ୍ ଜଏଣ୍ଟସ୍, ଯେଉଁ ଜଏଣ୍ଟସ୍ ମାନେ ଦୁଇଟା ହାଡ଼ ଭିତରେ ଯେଉଁ ଜଏଣ୍ଟସ୍ ଥାଏ, ସେ ଜଏଣ୍ଟସ୍ ସ୍ଲାଇଟଲି ମୁଭ୍ କରିଥାଏ, ହେଲା, କିଛି ପରିମାଣରେ। ଏଣ୍ଡ ହେଉଛି ଫ୍ରିଲି ମୁଭେବଲ୍ ଜଏଣ୍ଟସ୍। ଆଉ କିଛି ଜଏଣ୍ଟସ୍ ଅଛି ଯେଉଁଗା ପୁରା ଫ୍ରିଲି ମୁଭ୍ କରିଥାନ୍ତି। ତ ଏଇ ଦୃଷ୍ଟିରୁ ଜଏଣ୍ଟସକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଏଇଟା ମନେ ରଖିବେ। ନେକ୍ସଟ ଦେଖନ୍ତୁ, no movement in joints is known as। ହେଲା, ଯେଉଁ ଜଏଣ୍ଟସରେ ମୁଭମେଣ୍ଟ କିଛି ଦେଖାଯାଇନଥାଏ, ଦୁଇଟା ହାଡ଼ ଭିତରେ ଯେଉଁ ଜଏଣ୍ଟ ହେଇଥାଏ ଏବଂ ସେଇଠି କିଛି ଜଏଣ୍ଟର ମୁଭମେଣ୍ଟ ହେଇନଥାଏ, ସେଇଟାକୁ କ'ଣ କୁହାଯାଇଥାଏ? ଅପସନ୍ ଏ ଦେଉଛି ଇମୁଭେବଲ୍ ଜଏଣ୍ଟସ୍, ଅପସନ୍ ବି ଦେଉଛି slightly movable joints, option C ଦେଉଛି freely movable joints, option D ଦେଉଛି ଅଲ୍ ଅଫ୍ the above. ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଇମୁଭେବଲ୍ ଜଏଣ୍ଟସ୍। ହେଲା, ଇମୁଭେବଲ୍ ଜଏଣ୍ଟସରେ ଜଏଣ୍ଟସର ଟିକେ ବି ମୁଭମେଣ୍ଟ ଦେଖିବା ପାଇଁ ମିଳିନଥାଏ। ତ ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ option A, immovable joints। Then next ଦେଖନ୍ତୁ, immovable joints also known as। ଆମର ଯେଉଁ ଇମୁଭେବଲ୍ ଜଏଣ୍ଟସ୍ ରହିଛି, ଯେଉଁଗା କିଛି ମୁଭମେଣ୍ଟ ହୁଏ ନାହିଁ, ସେ ଜଏଣ୍ଟସକୁ ଆହୁରି କ'ଣ କୁହାଯାଇଥାଏ? ଠିକ୍ ଅଛି। ଅପସନ୍ ଏ ଦେଉଛି ଫାଇବ୍ରସ୍ ଜଏଣ୍ଟସ୍, ଅପସନ୍ ବି ଦେଉଛି ସାଇନଆର୍ଥ୍ରୋସିସ୍ ଜଏଣ୍ଟସ୍, ଅପସନ୍ ଡି ଦେଉଛି both A and B, option D ଦେଉଛି ଡାୟାଥ୍ରୋସିସ୍ ଜଏଣ୍ଟସ୍। ଠିକ୍ ଅଛି। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ option C, both A and B। ହେଲା, ମନେ ରଖିବେ, ଆମର ଇମୁଭେବଲ୍ ଜଏଣ୍ଟସକୁ ଫାଇବ୍ରସ୍ ଜଏଣ୍ଟସ୍ କୁହାଯାଇଥାଏ ଏବଂ ସାଇନାର୍ଥ୍ରୋସିସ୍ ଜଏଣ୍ଟସ୍ ମଧ୍ୟ କୁହାଯାଇଥାଏ। ଠିକ୍ ଅଛି, ଏଇଟା ମନେ ରଖିବେ।
ମାନେ ଇମୁଭେବଲ୍ ଜଏଣ୍ଟସର ଅନ୍ୟ ନାମ ଗୁଡ଼ିକ କ'ଣ କ'ଣ? ଗୋଟେ ହେଉଛି ଫାଇବ୍ରସ୍ ଜଏଣ୍ଟସ୍, ଆଉ ଗୋଟେ ହେଉଛି ସାଇନାର୍ଥ୍ରୋସିସ୍ ଜଏଣ୍ଟସ୍। ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ, Slightly movable joints also known as। ଆମର ଯେଉଁ ସ୍ଲାଇଟଲି ମୁଭେବଲ୍ ଜଏଣ୍ଟସ୍ ଥାଏ, ଯେଉଁ ମାନେ ଜଏଣ୍ଟସରେ ଅଳ୍ପ କିଛି ମାନେ ଆମର ମୁଭମେଣ୍ଟ ଦେଖିବା ପାଇଁ ମିଳିଥାଏ, ତାକୁ କ'ଣ କୁହାଯାଇଥାଏ? ଠିକ୍ ଅଛି। ବା ତାର ଅନ୍ୟ ନାମ କ'ଣ ସ୍ଲାଇଟଲି ମୁଭେବଲ୍ ଜଏଣ୍ଟସର? ଅପସନ୍ ଏର ଦେଉଛି କାର୍ଟିଲୋଜିନିୟସ୍ ଜଏଣ୍ଟସ୍, ଅପସନ୍ ବି ଦେଇଛି ଆମ୍ଫିଆର୍ଥ୍ରୋସିସ୍ ଜଏଣ୍ଟସ୍, ଅପସନ୍ ସି ଦେଉଛି both A and B, option D ଦେଉଛି ସାଇନୋଭିଆଲ ଜଏଣ୍ଟସ୍। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ option C, both A and B। ଠିକ୍ ଅଛି ସାଙ୍ଗମାନେ, ମନେ ରଖିବେ, slightly movable joints also known as, ତାକୁ କାର୍ଟିଲୋଜିନିୟସ୍ ଜଏଣ୍ଟସ୍ ମଧ୍ୟ କୁହାଯାଇଥାଏ, ନହେଲେ ଆମ୍ଫିଆର୍ଥ୍ରୋସିସ୍ ଜଏଣ୍ଟସ୍ ମଧ୍ୟ କୁହାଯାଇଥାଏ। ଠିକ୍ ଅଛି ସାଙ୍ଗମାନେ। ଦେନ୍ ନେକ୍ସଟ ଦେଖନ୍ତୁ, Freely movable joints also known as। ଯେମିତି ଆମର ରହିଲା ଇମୁଭେବଲ୍ ଜଏଣ୍ଟସକୁ କ'ଣ କୁହାଯାଇଥାଏ, ଦେନ୍ ଆସିଲା ଆମର ସ୍ଲାଇଟଲି ମୁଭେବଲ୍ ଜଏଣ୍ଟସକୁ କ'ଣ କୁହାଯାଇଥାଏ, ଦେନ୍ ଏବେ ପଚାରିଛି ଫ୍ରିଲି ମୁଭେବଲ୍ ଜଏଣ୍ଟସକୁ କ'ଣ କୁହାଯାଇଥାଏ। ଠିକ୍ ଅଛି। ଅପସନ୍ ଏରେ ଦେଉଛି ସାଇନୋଭିଆଲ ଜଏଣ୍ଟସ୍, ଅପସନ୍ ବିରେ ଦେଉଛି ଡାଆର୍ଥ୍ରୋସିସ୍ ଜଏଣ୍ଟସ୍, ଅପସନ୍ ସିରେ ଦେଉଛି both A and B, option ଡିରେ ଦେଉଛି ଫାଇବ୍ରସ୍ ଜଏଣ୍ଟସ୍। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ option C, both A and B। ହେଲା, ଆମର ଯେଉଁ ରହିଛି ଫ୍ରିଲି ମୁଭେବଲ୍ ଜଏଣ୍ଟସକୁ ୟା ତ ଆମେ ସାଇନୋଭିଆଲ ଜଏଣ୍ଟସ୍ କହିପାରିବା, ନହେଲେ ଆମେ ଡାୟାଥ୍ରୋସିସ୍ ଜଏଣ୍ଟସ୍ କହିପାରିବା। ଆଉ ଯେଉଁଟା ଏଟା ରହିଲା ଫାଇବ୍ରସ୍ ଜଏଣ୍ଟସ୍, ଯେଉଁଟାକି ଆମକୁ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, ଯେଉଁଟାକି ଆମର ଇମୁଭେବଲ୍ ଜଏଣ୍ଟସକୁ କୁହାଯାଇଥାଏ ଫାଇବ୍ରସ୍ ଜଏଣ୍ଟସ୍। ଠିକ୍ ଅଛି ସାଙ୍ଗମାନେ, ଏସବୁ ଜିନିଷ ମନେ ରଖିବେ। ଦେନ୍ ନେକ୍ସଟ ଦେଖନ୍ତୁ, Which of the following is the example of immovable joints? ଏବେ ପଚାରିଛି ଆମର ନିମ୍ନୋକ୍ତ ମଧ୍ୟରୁ କେଉଁଗା ଆମର ଇମୁଭେବଲ୍ ଜଏଣ୍ଟସର ଗୋଟେ ଏକ୍ଜାମ୍ପଲ୍। ଠିକ୍ ଅଛି। କେଉଁଟା ନା ଅପସନ୍ ଏ ଦେଉଛି ସ୍କଲ୍, ହେଲା, ଆମର ଯେଉଁ ମସ୍ତିଷ୍କ ହାଡ଼। ଅପସନ୍ ବି ଦେଉଛି ଭାର୍ଟିବ୍ରା, ମେରୁଦଣ୍ଡ। ଅପସନ୍ ସି ଦେଉଛି ନି, ଅପସନ୍ ଡି ଦେଉଛି ନନ୍ ଅଫ୍ the above. ତ ସାଙ୍ଗମାନେ, ଇମୁଭେବଲ୍ ଜଏଣ୍ଟସ୍ କେଉଁଟା ହେଇଯିବ ନା ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, ସ୍କଲ୍। ହେଲା, ମସ୍ତିଷ୍କର ଯେଉଁ ହାଡ଼ ଗୁଡ଼ିକ ଅଛି, ତାଙ୍କ ମଧ୍ୟରେ ଆମର ଜଏଣ୍ଟସ୍ ଆମର ମୁଭମେଣ୍ଟ ଦେଖିବା ପାଇଁ ମିଳିନଥାଏ। ତେଣୁ ଇମୁଭେବଲ୍ ଜଏଣ୍ଟସର ଏକ୍ଜାମ୍ପଲ୍ ହେଇଯିବ ସ୍କଲ୍, ଯେଉଁଟାକି ଆପଣ ଏଠି ଦେଖିପାରୁଥିବେ ଛବିରେ, ଏଇଟା ହେଉଛି ସ୍କଲ୍। ହେଲା, ଏଇଥିରେ ଆମର ଜଏଣ୍ଟସ୍ ମଧ୍ୟରେ କିଛି ମୁଭମେଣ୍ଟ ଦେଖିବା ପାଇଁ ମିଳିନଥାଏ। ଠିକ୍ ଅଛି। ତ ମନେ ରଖିବେ, ସ୍କଲ୍ ହେଉଛି ଗୋଟେ ଇମୁଭେବଲ୍ ଜଏଣ୍ଟସର ଏକ୍ଜାମ୍ପଲ୍। ଦେନ୍ ନେକ୍ସଟ ଦେଖନ୍ତୁ, Which of the following is the example of slightly movable joints? ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଗା ଆମର ସ୍ଲାଇଟଲି ମୁଭେବଲ୍ ଜଏଣ୍ଟସର ଏକ୍ଜାମ୍ପଲ୍ କହିଛି। ହେଲା, କେଉଁଟା? ଅପସନ୍ ଏ ଦେଉଛି ସ୍କଲ୍, ଅପସନ୍ ବି ଦେଉଛି ଭାର୍ଟିବ୍ରା, ଅପସନ୍ ସି ଦେଉଛି ନି, ଅପସନ୍ ଡି ଦେଉଛି ନନ୍ ଅଫ୍ the above. ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଭାର୍ଟିବ୍ରା। ହେଲା, ଆମର ଯେଉଁ ଭାର୍ଟିବ୍ରା କଲମ ଅଛି ବା ମେରୁଦଣ୍ଡ ଅଛି, ଏଇଟା ଆମର ସ୍ଲାଇଟଲି ମୁଭେବଲ୍ ଜଏଣ୍ଟସରେ ଯାଉଛି। ତ ଏଇଟା ଗୋଟେ ତାର ଏକ୍ଜାମ୍ପଲ୍। ଠିକ୍ ଅଛି ସାଙ୍ଗମାନେ। ତ ଏବେ ଚିତ୍ର ମାଧ୍ୟମରେ ଦେଖିଦେବା। ଦେଖନ୍ତୁ, ଏଇଟା ଆପଣ ଦେଖିପାରୁଥିବେ ଭାର୍ଟିବ୍ରା କଲମ, ଯେଉଁଟାକି ଆମ ମେରୁଦଣ୍ଡ କୁହାଯାଏ। ଏଇ ହାଡ଼କା ଭିତରେ ଯେଉଁ ଜଏଣ୍ଟସ୍ ଅଛି, ଏଇଠି ସ୍ଲାଇଟଲି ମୁଭେବଲ୍, ମାନେ କିଛି ପରିମାଣରେ ମୁଭମେଣ୍ଟ ଦେଖିବା ପାଇଁ ମିଳିଥାଏ। ଠିକ୍ ଅଛି। ଯେଉଁଟାକି ଅଲରେଡ଼ି ମୁଁ ଆପଣ ଯେଉଁ ବୋନ୍ରେ କହିଦେଇଛି, ହେଲା, ଆମର କେଉଁ ଭିତରେ ଯାଉଛି ଏଇ ବୋନ୍ଗା, କେତେଟା ବୋନ୍ ଅଛି, ହେଲା, କେଉଁ ବୋନ୍କୁ କେତେରୁ କେତେ ଯାଏଁ ବୋନ୍କୁ କ'ଣ କୁହାଯାଇଥାଏ। ତ ଯଦି ଦେଖିନାହାନ୍ତି, ତ ପୂର୍ବ ପାର୍ଟରେ ଅଛି ଅଲରେଡ଼ି, ତ ଆପଣ ସେଠି ଯାଇକି ଚେକ୍ ଆଉଟ୍ କରିପାରିବେ। ଦେନ୍ ନେକ୍ସଟ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? Which of the following is the example of freely movable joints? ହେଲା, ଫ୍ରିଲି ମୁଭେବଲ୍ ଜଏଣ୍ଟସର କେଉଁଟା ଗୋଟେ ଏକ୍ଜାମ୍ପଲ୍ ବୋଲି କହିଛି। ହେଲା, ଅପସନ୍ ଏ ଦେଉଛି ସ୍କଲ୍, ଅପସନ୍ ବି ଦେଉଛି ଭାର୍ଟିବ୍ରା, ଅପସନ୍ ସି ଦେଉଛି ହିପ୍ସ, ଅପସନ୍ ଡି ଦେଉଛି ଅଲ୍ ଅଫ୍ the above. ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ହିପ୍ ଜଏଣ୍ଟ। ଠିକ୍ ଅଛି। ହିପ୍ ଜଏଣ୍ଟଟା ଗୋଟେ ଫ୍ରିଲି ମୁଭେବଲ୍ ଜଏଣ୍ଟସ୍। ହେଲା, ଫ୍ରିଲି ମୁଭେବଲ୍ ଜଏଣ୍ଟସ୍ ବିଷୟରେ ଯାଉଛି, ଯେଉଁଟାକି ଆପଣ ଏ ଛବିରେ ଦେଖିପାରୁଥିବେ। ଏଇଟା ହେଉଛି ହିପ୍ ଜଏଣ୍ଟସ୍। ହେଲା, ହିପ୍ ଜଏଣ୍ଟସ୍ ଯେଉଁଟାକୁ ଆମର କ'ଣ ଦୁଇଟା ପେଲଭିକ୍ ହାଡ଼ ଅଛି। ହେଲା, ଏଇଠି ଆମର ହିପ୍ ଜଏଣ୍ଟ ଦେଖିବା ପାଇଁ ମିଳିଥାଏ। ଏଇଠି ଏଇଟା ହେଉଛି ଫ୍ରିଲି ମୁଭେବଲ୍ ଜଏଣ୍ଟସଟା। ଠିକ୍ ଅଛି ସାଙ୍ଗମାନେ, ଏସବୁ ଜିନିଷ ମନେ ରଖିବେ। Joints injury is called। ଆମର ଜଏଣ୍ଟରେ ଯେଉଁ ଇଞ୍ଜୁରି ହୁଏ, ତାକୁ କ'ଣ କୁହାଯାଇଥାଏ? ଠିକ୍ ଅଛି। ଏରେ ଦେଉଛି ଡିସଲୋକେସନ୍, ବିରେ ଦେଉଛି ଷ୍ଟ୍ରେନ୍, ସିରେ ଦେଉଛି ଫ୍ରାକ୍ଚର, ଅପସନ୍ ଡି ଦେଉଛି ନନ୍ ଅଫ୍ the above. ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଡିସଲୋକେସନ୍। ହେଲା, ଅପସନ୍ ଏ ସଠିକ୍ ଉତ୍ତର ହେଇଯିବ, ଡିସଲୋକେସନ୍। ଜଏଣ୍ଟସ୍ ଇଞ୍ଜୁରିକୁ କ'ଣ କୁହାଯାଇଥାଏ? ଡିସଲୋକେସନ୍। ଆଉ ଯଦି ଏଠି ଆମ ଷ୍ଟ୍ରେନ୍ ଇଞ୍ଜୁରି କଥା କହିବା, ତେବେ ଆମର ଏଇଟା ହେଉଛି ଟେଣ୍ଡନରେ ଯେଉଁ ଇଞ୍ଜୁରି ଦେଖିବା ପାଇଁ ମିଳିଥାଏ, ତାକୁ ଆମର କୁହାଯାଇଥାଏ ହେଉଛି ଆମର ଷ୍ଟ୍ରେନ୍ ଇଞ୍ଜୁରି। ଆଉ ଫ୍ରାକ୍ଚର ହେଉଛି, ଜାଣିଛନ୍ତି, ଫ୍ରାକ୍ଚର ଯେଉଁ ହେଇଥାଏ ଆମର ଗୋଡ଼ରେ, ମାନେ ହାଡ଼ରେ ଯେଉଁ ଫ୍ରାକ୍ଚର ହେଇଥାଏ, ସେଇଟାକୁ କୁହାଯାଇଥାଏ। ଦେନ୍ ଆମର ଯଦି ଏଇଟା ଆମର ମନେ ରଖିବେ, ଜଏଣ୍ଟ ଇଞ୍ଜୁରିକୁ କ'ଣ କୁହାଯାଇଥାଏ? ଡିସଲୋକେସନ୍ କୁହାଯାଇଥାଏ। ଜଏଣ୍ଟ ଭିତରେ ଆମର ଦୁଇଟା ହାଡ଼ ଭିତରେ ଡିସଲୋକେଟ୍ ହେଇଯାଇଥାଏ। ଯେମିତିକି ଆମର ବଲ୍ ଆଣ୍ଡ ସକେଟ୍ ଜଏଣ୍ଟସ୍ ଅଛି ଗୋଟେ, ସେଇଠି ସୋଲ୍ଡର ଡିସଲୋକେଟ୍ ହେଇଥାଏ, ଆପଣ ଦେଖିବାକୁ ପାଇଥିବେ। ତ ସେଇଟା ହେଉଛି ଜଏଣ୍ଟସ୍ ଇଞ୍ଜୁରିକୁ କ'ଣ କୁହାଯାଇଥାଏ? ଡିସଲୋକେସନ୍ କୁହାଯାଇଥାଏ। ଏଇଟା ମନେ ରଖିବେ। ତ ନେକ୍ସଟ ଦେଖନ୍ତୁ, Joint area is always protected by। ଆମର ଯେଉଁ ଜଏଣ୍ଟ ଏରିଆଟା ଅଛି, ସେଇଟା କାହା ଦ୍ୱାରା ପ୍ରୋଟେକ୍ଟ ହେଇକି ରହିଥାଏ? ହେଲା, ଅପସନ୍ ଏ ଦେଉଛି ଲିଗାମେଣ୍ଟ, ଅପସନ୍ ବି ଦେଉଛି ଟେଣ୍ଡନ୍, ଅପସନ୍ ସି ଦେଉଛି କାର୍ଟିଲେଜ୍, ଅପସନ୍ ଡି ଦେଉଛି ସ୍କିନ୍। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଲିଗାମେଣ୍ଟ ହେଲା। ମନେ ରଖିବେ, joints area is always protected by ligament ହେଲା। ଦେନ୍ ନେକ୍ସଟ ଦେଖନ୍ତୁ, There are about dash joints in human body. ଆମ ହ୍ୟୁମାନ୍ ବଡ଼ିରେ ହେଲା କେତୋଟି ଜଏଣ୍ଟସ୍ ଦେଖିବା ପାଇଁ ମିଳିଥାଏ? ହେଲା, ଆପ୍ରୋକ୍ସିମେଟଲି ମାନେ କେତୋଟି ଜଏଣ୍ଟସ୍ ଦେଖିବା ପାଇଁ ମିଳିଥାଏ? ଠିକ୍ ଅଛି। ଯେମିତି ଆମର କହିଥିଲେ, ଆମର ମାନବ ଶରୀରରେ ହାଡ଼ କେତୋଟି ଦେଖିବା ପାଇଁ ମିଳିଥାଏ? 206ଟା। ସେଇଭଳିଆ ଜଏଣ୍ଟସ୍ କେତୋଟି ଦେଖିବା ମିଳିଥାଏ, ଏଇଟା ସେ ପଚାରିଛି। ଅପସନ୍ ଏ ଦେଉଛି 206ଟା, ଅପସନ୍ ବି ଦେଉଛି ତିନିଟା, ଅପସନ୍ ସି ଦେଉଛି 360ଟା, ଅପସନ୍ ଡି ଦେଉଛି 300ଟା। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ there are about 360, 360ଟା ହେଲା, 360ଟା ଜଏଣ୍ଟସ୍ ଇନ୍ ହ୍ୟୁମାନ୍ ବଡି। ତେଣୁ ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ଦେନ୍ ନେକ୍ସଟ ଦେଖନ୍ତୁ, Bones move from joints after getting force due to muscle ହେଲା। ଏଠି କ'ଣ ହେଉଛି? Bone moves from joints, ଜଏଣ୍ଟସରୁ von move ହେଇଥାଏ ଆଫ୍ଟର ଗେଟିଂ ଫୋର୍ସ ହେଲା, କିଛି ଗୋଟେ ଫୋର୍ସ ପାଇବା ଦ୍ୱାରା, ଡ୍ୟୁ ଟୁ ମସଲ୍। ମସଲ୍ର କେଉଁଟା ଯୋଗୁଁ ବୋନ୍ ମୁଭମେଣ୍ଟ ହେଇଥାଏ ଜଏଣ୍ଟସରେ? ଠିକ୍ ଅଛି, ଏଇଟା ପଚାରୁଛି। ତ କ'ଣ କହୁଛି? ଅପସନ୍ ଏରେ ଦେଉଛି ରିଲାକ୍ସେସନ୍, ବି ଦେଉଛି contraction, both A and B and ତାପରେ ଦେଉଛି ଅଲ୍ ଅଫ୍ the above. ତ ସାଙ୍ଗମାନେ, ଆମର ବୋନ୍ ମୁଭ୍ସ ହୋଇଥାଏ ଜଏଣ୍ଟସରେ ମାନେ ମସଲ୍ର କ'ଣ ହେବା ଦ୍ୱାରା ନା କଣ୍ଟ୍ରାକ୍ସନ୍ ହେବା ଦ୍ୱାରା। ଠିକ୍ ଅଛି, କଣ୍ଟ୍ରାକ୍ସନ୍ ହେବା ଦ୍ୱାରା ହେଲା, ଯେଉଁଥିରେ କି ଆଇଦର କଣ୍ଟ୍ରାକ୍ସନ୍ ହେବା ଦ୍ୱାରା ଆମର ଯେଉଁ ଥାଏ ମସଲ୍ କି ହେଇଥିବ, ସର୍ଟେନ୍ ହେଇଥିବ, ନହେଲେ ଆମର ହେଇଥିବ କି ଲେନ୍ଦେନ୍ ହେଇଥିବ। ଠିକ୍ ଅଛି। ତ ଏଇଠି ଆମର ଅପସନ୍ ହେଇଯିବ ସଠିକ୍ ଉତ୍ତର କ'ଣ ନା ଅପସନ୍ ବି, କଣ୍ଟ୍ରାକ୍ସନ୍ ହେବା ଦ୍ୱାରା ବୋନ୍ର ମୁଭମେଣ୍ଟ ହେଇଥାଏ ଜଏଣ୍ଟସରେ। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, Bones act as a lever, whereas joints act as a ହେଲା। ଏଇଠି କହୁଛି ବୋନ୍ସଟା ଆମେ ଜାଣିଛୁ, ବୋନ୍ସଟା ୟା ପୂର୍ବରୁ ଆପଣ କହିଥିଲି ଯେ ଆମର ଲିଭର ଭଳିଆ କାମ କରିଥାଏ। ସେଇଭଳିଆ joints act as a, joints କେଉଁ ଭଳିଆ କାମ କରିଥାଏ ନା ଜଏଣ୍ଟସ୍ ଗୋଟେ ଫାଲକ୍ରମ୍ ଭଳିଆ କାମ କରିଥାଏ। ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର, ଫାଲକ୍ରମ୍, ଯେଉଁଟାକି ଆମର ଜଏଣ୍ଟସ୍ କୁହାଯାଇଥାଏ। କେମିତି ନା ଦେଖନ୍ତୁ, ଆମର ଏଇଠି ଜଏଣ୍ଟସ୍ ଥିବ ହେଲା, ଏ ଦୁଇଟା ହାଡ଼ ମଧ୍ୟରେ ଜଏଣ୍ଟସ୍ ଥିବ ଏଇଠି। ଏଇ ଏରିଆଟାକୁ ଆମେ କ'ଣ କହିବା? ଫାଲକ୍ରମ୍। ସେ ଆମର ଫାଲକ୍ରମ୍ ଭଳିଆ କାମ କରିଥାଏ ମୁଭମେଣ୍ଟ ହେଲା, ଯେଉଁଥିରେ କି ଗୋଟେ ସାଇଡ଼୍ ଥିବ ଆମର କ'ଣ ରେଜିଷ୍ଟାନ୍ସ ଥିବ, ଆଉ ଗୋଟେ ସାଇଡ଼୍ରେ ଫୋର୍ସ ବା ଏଫର୍ଟ ଥିବ। ଠିକ୍ ଅଛି। ଆଉ ମଝିରେ ଥାଏ ଫାଲକ୍ରମ୍ ହେଲା, ଯେଉଁଟାକି ଆମର ଲିଭର କେତେ ପ୍ରକାରର? ତିନି ପ୍ରକାରର ହୋଇଥାଏ, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ କହିବି। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ମନେ ରଖିବେ, ଆମର ଜଏଣ୍ଟସ୍ କ'ଣ ଫାଲକ୍ରମ୍ ଭଳିଆ କାମ କରିଥାଏ ହେଲା। ଫାଲକ୍ରମ୍ ଯେଉଁଠି ଜଏଣ୍ଟସ୍ ଭଳିଆ କାମ କରିଥାଏ। ଠିକ୍ ଅଛି। ଦେନ୍ ଦେଖନ୍ତୁ, Thoracic cage joints example of which joints? ଆମର ଯେଉଁ ଥୋରାସିକ୍ କେଜ୍ ଦେଇଛି, ସେଇଟା କେଉଁ ଜଏଣ୍ଟସର ଏକ୍ଜାମ୍ପଲ୍ ବୋଲି କହିଛି। ଠିକ୍ ଅଛି ସାଙ୍ଗମାନେ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, କାର୍ଟିଲୋଜିନିୟସ୍ ହେଲା। କାର୍ଟିଲୋଜିନିୟସ୍ ଜଏଣ୍ଟସ୍, ଯେଉଁଟାକି ଆମର ସ୍ଲାଇଟଲି ମୁଭେବଲ୍ ଜଏଣ୍ଟସ୍, ସେଇଟାକୁ ଆମର ସେଇଟା କାହାର? ଥୋରାସିକ୍ କେଜ୍ର ଏକ୍ଜାମ୍ପଲ୍ ବୋଲି କହିଛି। ଠିକ୍ ଅଛି। ଏସବୁ ଜିନିଷ ମନେ ରଖିବେ। ଦେନ୍ ନେକ୍ସଟ ଦେଖନ୍ତୁ, There are how many type of lever? ଯେଉଁଟାକି ଏ ପୂର୍ବରୁ କହୁଥିଲେ ଆପଣଙ୍କୁ କହିବି ବୋଲେ, ତ ଏଇଟା କ୍ୱେଶ୍ଚନ୍ ପଚାରୁଛି କେତେ ପ୍ରକାର ଲିଭର ଥାଏ ହେଲା। ଅପସନ୍ ଏ ଦେଉଛି ଗୋଟେ ପ୍ରକାରର, ଅପସନ୍ ବି ଦେଉଛି ଦୁଇ ପ୍ରକାରର, ଅପସନ୍ ସି ଦେଉଛି ତିନି ପ୍ରକାରର, ଅପସନ୍ ଡି ଦେଉଛି ଚାରି ପ୍ରକାରର। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ତିନି ପ୍ରକାରର। ଠିକ୍ ଅଛି। ଆମ ଲିଭର ତିନି ପ୍ରକାରର ହେଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, Which among is not the type of lever? ହେଲା, କେଉଁଟା ଆମର ଲିଭର ଗୋଟେ ଟାଇପ୍ ନୁହେଁ ହେଲା। ତ ତିନି ପ୍ରକାର ଟାଇପ୍ ଆମେ ଜାଣିଛୁ, ତ ସେଇଠୁ କେଉଁଟା ଟାଇପ୍ ନୁହେଁ? ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଫୋର୍ଥ କ୍ଲାସ୍ ହେଲା। ତ ଆମେ ଜାଣିଛୁ ଲିଭର ହେଉଛି ତିନି ପ୍ରକାର, ଯେଉଁଟାକି ହେଉଛି first class lever, second class lever, third class lever। ଯେଉଁଥିରେ କି ଦେଖନ୍ତୁ, ଲିଭର କଥା ଆସିଲା ମାନେ ତିନିଟା ଜିନିଷ ଆସିଥାଏ। ଗୋଟେ ଆସିବ ହେଉଛି ଆମର ରେଜିଷ୍ଟାନ୍ସ, ଯେଉଁଠି ଚାପ ପଡ଼ିଥାଏ। ଦେନ୍ ଆଉ ଗୋଟେ ଆସିବ ହେଉଛି ଫାଲକ୍ରମ୍, ଯେଉଁଠି ଜଏଣ୍ଟ ହେଇଥାଏ। ଦେନ୍ ଆଉ ଗୋଟେ ଆସିବ କ'ଣ ହେଉଛି ଫୋର୍ସ ବା ଇଫର୍ଟ ହେଲା। ତ ଏଇ ଦୃଷ୍ଟିରୁ ଲିଭରକୁ ତିନି ପ୍ରକାରର ଭାଗ କରାଯାଇଛି ହେଲା। ଠିକ୍ ଅଛି ସାଙ୍ଗମାନେ, ଯେଉଁଟାକି first class lever, second class lever, third class lever। ତ ଆମକୁ ଜାଣିବାର ଅଛି, ଫାର୍ଷ୍ଟ କ୍ଲାସ୍ ଲିଭର୍ସରେ ଆମର ଫାଲକ୍ରମଟା କେଉଁଠି ରହିବ, ରେଜିଷ୍ଟାନ୍ସ କେଉଁଠି ପଡ଼ିବ, ଦେନ୍ ଆମର ହେଉଛି ଯେଉଁ ରହିଛି ଏଫର୍ଟ ବା ଆମର ଯେଉଁ ରହିଛି ଫୋର୍ସଟା ଆମେ କେଉଁଠି ଆମେ ଦେଇପାରିବା। ସାଙ୍ଗମାନେ, ଏହା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସଟା ଗୋଟେ ସେପାରେଟ୍ ଭିଡ଼ିଓ ନେଇକି ଆସିବି ୟା ପାଇଁ ଆମ ଲିଭରର ହେଲା। ତ ସେଇଠି ଡିଟେଲ୍ ଆଲୋଚନା କରିବା କେମିତି କ'ଣ କାମ କରେ। ତ ପ୍ରଥମ ଆମକୁ ମୁଁ କହିଦେଉଛି, ଫାର୍ଷ୍ଟ କ୍ଲାସ୍ ଲିଭରରେ କ'ଣ ହେଇଥାଏ ନା, ଫାର୍ଷ୍ଟ କ୍ଲାସ୍ ଲିଭରରେ ଆମର ଯେଉଁ ରହିଛି ମଝିରେ ରହିବ ଫାଲକ୍ରମ୍ ହେଲା, ଫାଲକ୍ରମ୍ ରହିବ। ଦେନ୍ ଗୋଟେ ସାଇଡ଼୍ ରହିବ ହେଉଛି ରେଜିଷ୍ଟାନ୍ସ, ଆଉ ଗୋଟେ ସାଇଡ଼୍ରେ ରହିବ ହେଉଛି ଫୋର୍ସ ହେଲା। ରେଜିଷ୍ଟାନ୍ସ ମାନେ କୌଣସି ଗୋଟେ ଚାପ ଜିନିଷ ରହିବ, ଯେଉଁଠି ଓଜନିଆ ଜିନିଷ ରହିବ ହେଲା। ଆଉ ଏଇ ସାଇଡ଼୍ରେ ରହିବ ଫୋର୍ସ, ଯେଉଁଠି ଆମେ ବଳ ପ୍ରୟୋଗ କରିଥାଉ। ଠିକ୍ ଅଛି। ଏଇଟା ହେଉଛି first class lever. Then second class ଲିଭରରେ କ'ଣ କହିବ ନା, ସେକେଣ୍ଡ କ୍ଲାସ୍ ଲିଭରରେ ଆମର ହେଉଛି ଏ ଯେଉଁ ଫାଲକ୍ରମଟା ଚାଲି ଆସିବ ପ୍ରଥମକୁ, ହେଲା, ପ୍ରଥମକୁ ଆସିଯିବ ଜଏଣ୍ଟସଟା, ହେଲା। ମଝିରେ ରହିବ ଚାପ ବା ବଳ, ଯେଉଁଠି ଆମର ଫୋର୍ସ, ଯେଉଁଟା ଆମର ରେଜିଷ୍ଟାନ୍ସଟା, ଯେଉଁଠି ଆମର ବଳ ମାନେ ଆମର ଚାପ ଜିନିଷଟା ରହିବ। ଦେନ୍ ତାପରେ ରହିବ ଫୋର୍ସ। ଏଇଟା ହେଉଛି ସେକେଣ୍ଡ କ୍ଲାସ୍ରେ। ଦେନ୍ ହେଉଛି ଥାର୍ଡ଼ କ୍ଲାସ୍ରେ କ'ଣ ରହିବ ନା, ଥାର୍ଡ଼ କ୍ଲାସ୍ରେ କି ହେଇଯିବ? ଫାଲକ୍ରମ୍ ସେମ୍ ଜାଗାରେ ରହିବ, ହେଲା, ଫୋର୍ସଟା ଚାଲି ଆସିବ ମିଡ଼ିଲକୁ, ରେଜିଷ୍ଟାନ୍ସଟା ଚାଲିଯିବ ଲାଷ୍ଟକୁ, ଠିକ୍ ଅଛି। ତ ଏଇଭଳିଆ ଥାଏ ହେଉଛି first class, second class, third class lever କାମ କରିଥାଏ। ତ ୟା ରିଲେଟେଡ଼ ଆମର ଯେଉଁ ରହିଛି ଲିଭରର, ୟାର ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ନେଇ ଆସିବି, ଯେଉଁଥିରେ କି ଆପଣଙ୍କୁ ଡିଟେଲ୍ସରେ ବୁଝେଇବି କେମିତି କ'ଣ କାମ କରିଥାଏ, ତାର ଏକ୍ଜାମ୍ପଲ୍ କ'ଣ କ'ଣ। ତ ବର୍ତ୍ତମାନ ପାଇଁ ଜାଣିଥାନ୍ତୁ ଯେ ଫାର୍ଷ୍ଟ କ୍ଲାସ୍ ଲିଭରର ଫାଲକ୍ରମଟା ମଝିରେ ରହିବ, ଫୋର୍ସ ରହିବ ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ରେଜିଷ୍ଟାନ୍ସ ରହିବ। ଦେନ୍ ସେକେଣ୍ଡ କ୍ଲାସ୍ ଲିଭରରେ ଫାଲକ୍ରମଟା ଚାଲି ଆସିବ ଷ୍ଟାର୍ଟିଂକୁ, ମଝିରେ ରହିବ ରେଜିଷ୍ଟାନ୍ସ, ଦେନ୍ ରହିବ ଫୋର୍ସ। ଦେନ୍ ଲାଷ୍ଟରେ ରହିବ, ସେମ୍ ରହିବ ଦେଖି ଫାଲକ୍ରମଟା ଥାର୍ଡ଼ କ୍ଲାସ୍ ଲିଭରରେ, କିନ୍ତୁ ରେଜିଷ୍ଟାନ୍ସଟା ଚାଲିଯିବ ଲାଷ୍ଟକୁ, ଆଉ ଆମର ଯେଉଁ ଫୋର୍ସଟା ଚାଲି ଆସିବ କ'ଣକୁ? ମିଡ଼ିଲକୁ, ଠିକ୍ ଅଛି। ତ ଏଇଭଳିଆ ମନେ ରଖିବେ। ଦେନ୍ ନେକ୍ସଟ ଦେଖନ୍ତୁ, Largest joint in human body is. ଆମର ଯେଉଁ ଜଏଣ୍ଟସ୍ ଅଛି, ସେଇଠୁ କେଉଁଟା ସବୁଠାରୁ ଲାର୍ଜେଷ୍ଟ ଜଏଣ୍ଟସ୍ ବୋଲି କହିଛି, ହେଲା। ଅପସନ୍ ଏ ଦେଉଛି ହିପ୍ ଜଏଣ୍ଟ, ଅପସନ୍ ବି ଦେଉଛି ଥମ୍ ଜଏଣ୍ଟ, ଅପସନ୍ ସି ଦେଉଛି ରିଷ୍ଟ ଜଏଣ୍ଟ, ଅପସନ୍ ଡି ଦେଉଛି ନି ଜଏଣ୍ଟସ୍। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ନି ଜଏଣ୍ଟସ୍, ଠିକ୍ ଅଛି। ତ ସବୁଠାରୁ ଲାର୍ଜେଷ୍ଟ ଜଏଣ୍ଟସ୍ ହେଉଛି ନି ଜଏଣ୍ଟ, ହେଲା, ଯେଉଁଟାକି ଆମର ଆଣ୍ଠୁରେ ଦେଖିବା ପାଇଁ ମିଳିଥାଏ ନି ଜଏଣ୍ଟସ୍, ଠିକ୍ ଅଛି ସାଙ୍ଗମାନେ। ଏଇଟା ଦେଖନ୍ତୁ ଛବିରେ, ହେଲା, ଏଇଠି ହେଉଛି ଆମର ଲାର୍ଜେଷ୍ଟ ଜଏଣ୍ଟସ୍ ଦେଖିବା ପାଇଁ ମିଳିଥାଏ, ଯେଉଁଟାକି ଆମର ଏଟାକୁ କ'ଣ କୁହାଯାଇଥାଏ? ନି ଆଉ ଏଲ୍ବୋ ଜଏଣ୍ଟସକୁ ହିଞ୍ଜ ଜଏଣ୍ଟ ବୋଲି କୁହାଯାଇଥାଏ, ଠିକ୍ ଅଛି। ତ ସାଙ୍ଗମାନେ, ଏହା ଥିଲା କିଛି ଆନାଟୋମି ଆଣ୍ଡ ଫିଜିଓଲୋଜିର କ୍ୱେଶ୍ଚନ୍, ଯେଉଁଥିରେ କି ଆମେ ଜଏଣ୍ଟସ୍ ବିଷୟରେ କିଛି ଆଲୋଚନା କଲୁ, ହେଲା। ଆଶା କରିକି ଯାହା ବି ଆପଣଙ୍କୁ ବୁଝେଇଲି, ଆପଣ ବୁଝିପାରିଥିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ସାଙ୍ଗମାନେ, ଏହାର ପରବର୍ତ୍ତୀ ପାର୍ଟ ମଧ୍ୟ ମୁଁ ନେଇକି ଆସିବି। ସେତିକି ଯାଏଁ ରହୁଛି। ଜୟ ଜଗନ୍ନାଥ, ଜୟ ଫିଜିକାଲ୍ ଏଜୁକେସନ୍।